ସରକାରଙ୍କ ତରଫରୁ ସ୍କୁଲ୍ ପିଲାମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ତ ତୁମମାନଙ୍କର ଏବେ ଯେଉଁ ଗ୍ରୀଷ୍ମ ପ୍ରଭାବ ହେଉଛି, ତ ତା ପାଇଁ ଏବେ ସକାଳେ ସ୍କୁଲ୍ ହେବ ବା କ'ଣ ରହିଛି ବା କେବେଠାରୁ ତୁମମାନଙ୍କର ସ୍କୁଲ୍ ସକାଳୁ ହେବ, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲକୁ ନ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଲାଭ ଉଠାଇ ପାରିବେ। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତ ଏବେ ଯାଇ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। କାରଣ ଯେବେ ବି କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ତ ସର୍ବପ୍ରଥମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଯିବ। ତ ସମସ୍ତେ ଏବେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍ ନ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲ ଦେଖିବା ଆମର କ'ଣ ରହିଛି। ତ ଦେଖ ପିଲାମାନେ, ରାଜ୍ୟରେ ବଢ଼ୁଥିବା ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଗ୍ରୀଷ୍ମ ପ୍ରବାହ ମୁକାବିଲାର ମନ୍ତ୍ର ଦିଆଯିବ। ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି, ତ ତା ପାଇଁ ତୁମମାନଙ୍କୁ ମୁକାବିଲା ମନ୍ତ୍ର ଦିଆଯିବ। ଖରା ପାଇଁ ସତର୍କ ରହିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ଯେଉଁ ଅତ୍ୟଧିକ ଖରା ହେଉଛି, ତା ପାଇଁ ବିଭାଗ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପର୍ଯ୍ୟାପ୍ତ ପାଣି ମହଜୁଦ ସହ ପିଲାମାନଙ୍କୁ ସଚେତନ କରିବା ପାଇଁ କୁହାଯାଇଛି ଯେ ମହଜୁଦ ପାଣି ବା ସଫିସିଏଣ୍ଟ ଆମାଉଣ୍ଟର କ'ଣ ପାଣି ରଖିବା ପାଇଁ କୁହାଯାଉଛି ସ୍କୁଲମାନଙ୍କରେ। ଆବଶ୍ୟକ ସ୍ଥଳେ ବିଦ୍ୟାଳୟ ପରିସରରେ ଥିବା ନଳକୂପ ମରାମତି କରାଯାଉଛି। ନିରବିଚ୍ଛିନ୍ନ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବା ପାଇଁ ପରାମର୍ଶ ଦିଆଯାଉଛି। ଶିକ୍ଷାନୁଷ୍ଠାନରେ ପର୍ଯ୍ୟାପ୍ତ ORS ରଖିବା ସହ ଆବଶ୍ୟକ ସ୍ଥଳେ ଛାତ୍ରଛାତ୍ରୀ, କର୍ମଚାରୀଙ୍କୁ ORS ପାଣିର ORS ରଖାହେବ, ଆବଶ୍ୟକ ସ୍ଥଳେ ଯୋଗାଇ ଦିଆଯିବ। ଛାତ୍ରଛାତ୍ରୀ ଯେପରି ଗ୍ରୀଷ୍ମ ପ୍ରଭାବର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଆଉଟଡ଼ୋର୍ ବା ବାହ୍ୟ କାର୍ଯ୍ୟକଳାପ ଉପରେ କଟକଣା ଲାଗୁ କରାଯିବ। ବାହାରେ ଯେଉଁ ସ୍କୁଲରେ ଖେଳାଖେଳି, ତ ତା ପାଇଁ କଟକଣା ଜାରି କରାଯିବ। ପିଲାମାନେ ସ୍କୁଲ କଲେଜ ଯିବା ସମୟରେ ସାଙ୍ଗରେ ପାଣି ବୋତଲ ଆଣିବାକୁ ପରାମର୍ଶ ଦେଇଛନ୍ତି ବିଭାଗ। ଯେଉଁ ସାଥିରେ ଯେତେବେଳେ ଯାଉଛ ସ୍କୁଲ ଭରିବା, ତାକୁ କ'ଣ ପାଣି ବୋତଲ ଆଣିବାକୁ ଦେବାକୁ ପଡ଼ିବ। ଅଭିଭାବକ ମଧ୍ୟରେ ସଚେତନ ସୃଷ୍ଟି ପାଇଁ ଏହାର ବହୁଳ ପ୍ରଚାର କରିବାକୁ କୁହାଯାଇଛି। ସେହିଭଳି ବିଦ୍ୟାଳୟର ସମୟରେ ସମୟରେ ଛାତ୍ରଛାତ୍ରୀଙ୍କୁ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ମନ୍ତ୍ର ଦିଆଯିବ। ଏହି ମର୍ମରେ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ପତ୍ର ଲେଖାଯିବା ସହ ସ୍ୱତନ୍ତ୍ର ରିଲିଫ ଆୟୋଗଙ୍କ ଦ୍ୱାରା ଜାରି ହୋଇଥିବା ମାର୍ଗଦର୍ଶିକାକୁ ସଂଲଗ୍ନ କରାଯାଇଛି। ହେଲା, ଏଇଟା ସବୁ BO DOଙ୍କ ପାଖକୁ ଆଉ ଯିଏ ବି ସ୍କୁଲ ଅଧିକାରୀ, ତ ସମସ୍ତଙ୍କୁ ଏଇଟା ପଠାଯାଇଛି। ଆଉ ଗୋଟେ କରାହେଉଛି, ଆଉ ଗୋଟେ ହେଉଛି ମର୍ଣ୍ଣିଂ ସ୍କୁଲ। ଦେଖ, ମର୍ଣ୍ଣିଂ ସ୍କୁଲ ତୁମର ହୋପଫୁଲି କେବେ ହେଇପାରିବ? ତୁମ ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍ ସରିଲା ପରେ ଏପ୍ରିଲ ଫାଷ୍ଟ ୱିକ୍ରୁ, ଏପ୍ରିଲ 1 ଆମର ଛୁଟି ଥାଏ, ଯେଉଁଟା ଆମର ଉତ୍କଳ ଦିବସ। ତ ସେଥିପାଇଁ 2 ତାରିଖରୁ ହୋପଫୁଲି ତୁମର 2 ତାରିଖରୁ ତୁମର ମର୍ଣ୍ଣିଂ ସ୍କୁଲ୍ ହେବ। ଯଦି ଖରା ଅତ୍ୟଧିକ ହୁଏ, ତାହେଲେ ଏଇ ମାର୍ଚ୍ଚରୁ ତୁମମାନଙ୍କର କ'ଣ ନା ମର୍ଣ୍ଣିଂ ସ୍କୁଲ୍ ହେଇଯିବ। ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯେତେବେଳେ ଯାବେ କିଛି ଅପଡ଼େଟ୍ ଆସିବ ତ ସର୍ବପ୍ରଥମେ ପାଇଯିବ। ଆଜି ପାଇଁ ଏତିକି ଥିଲା। ତ ଆଜି ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ରହୁଛି, ନମସ୍କାର।